ସମସ୍ତଙ୍କୁ ନମସ୍କାର ପଲିଟି ପାଇଁ ଜବ୍ ଅପଡ଼େଟ୍କୁ। ତ ଆପଣଙ୍କୁ କହି ରଖୁଛି, ଯେଉଁ OSSC ତରଫରୁ ଯେଉଁ ନିଯୁକ୍ତି ଆସିଛି, 56 ଗୋଟି ପଦବୀ ଆସିଛି ଟ୍ରାଫିକ୍ ପୁଲିସରେ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି ହେବ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ଏଇ ଯେଉଁ ରିଟିନ୍ ଏକ୍ଜାମ୍ଟି ଆପଣଙ୍କୁ 100 ମାର୍କର କରାଯିବ। ତ ତା'ର ସମ୍ବନ୍ଧରେ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ସିଲାବସ୍ଟି ଆପଣଙ୍କୁ କେଉଁଭଳି ଭାବରେ ଆସିବ ଆଉ କେଉଁଭଳି ଭାବରେ ଆପଣ ପ୍ରିପାରେସନ୍ କରିବେ। ଆଉ ବହି କଥା ଯଦି ମୁଁ ଆପଣଙ୍କୁ କହିବି, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ରିସର୍ଚ୍ଚ କରିକି ଭଲ ବହି, ଯେଉଁ ବହିଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ, ମୁଁ ସେଇ ବହି ଆପଣଙ୍କୁ ଦେବି। ତ ଆଶା କରିବି ଆପଣ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ଏଥିରେ ମୁଁ ଯାହା ଯାହା କହିବି, ଯେମିତି ଭାବରେ କହିବି, ଆପଣ ସେମିତି ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ସିଲାବସ୍ ମଧ୍ୟ କହିଦେବି, ଆପଣ ସିଲାବସ୍ ଅନୁଯାୟୀ ହିଁ ପଢ଼ନ୍ତୁ, ଅଦର କିଛି ପଢ଼ିବା ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମେ ଦେଖନ୍ତୁ, ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ହେବ, ତିନୋଟି ମେଥଡ଼ରେ ହେବ। ଫାଷ୍ଟ ଷ୍ଟେଜ୍ରେ ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ, ଯେଉଁଟାକି objective type multiple choice question। ଏଠି ଆପଣଙ୍କୁ କହି ରଖୁଛି, ଏଥରକ ଯେଉଁ ଏକ୍ଜାମ୍ଟି କରାଯିବ ଆପଣଙ୍କୁ OMR seat, ଏଠି ଆପଣଙ୍କର କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ କରାଯିବନି, OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ ଅଫଲାଇନ୍ ଜରିଆରେ। ଏଠି ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଆସିବ 100ଟି କ୍ୱେଶ୍ଚନ୍, 100 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ, ଯେଉଁଟାକି ଦେଢ଼ ଘଣ୍ଟା ଆପଣଙ୍କ ସମୟ ରହିବ। ଏ ଯେଉଁ କ୍ୱେଶ୍ଚନ୍ ସବୁ ଆସିବ, HSC ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆପଣଙ୍କର ଦେଖିବାକୁ ମିଳିବ। କିନ୍ତୁ ଏଥିରେ ରଙ୍ଗ ମାର୍କିଂ ମଧ୍ୟ ରହିଛି, 0.25 ମଧ୍ୟ ରଙ୍ଗ ମାର୍କିଂ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ରିଟିନ୍ ସରିଲା ପରେ ସେକେଣ୍ଡ ଷ୍ଟେଜ୍ କ'ଣ ହେବ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଫିଜିକାଲ୍ ଆପଣଙ୍କର ଇଫେକ୍ଟ ଟେଷ୍ଟ ଆପଣଙ୍କୁ କରାଯିବ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କ ଯାହା ରହୁଛି, ତ ଯେମିତି ହାଇଟ୍ କଥା ମୁଁ କହିଲି, ଆପଣଙ୍କର ୱେଟ୍ ମପାଯିବ, ଚେଷ୍ଟ ମପାଯିବ। ତାପରେ ଆପଣଙ୍କର ଗୋଟେ ଫିଜିକାଲ୍ ଇଫେକ୍ଟ ଟେଷ୍ଟ ଯେଉଁଟା, ଆଉ ଗୋଟେ ରନିଂ ଅଛି, 1.6 kilometre running। ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଥିଲି, କେବଳ ଏତିକି ଆପଣଙ୍କୁ ଚର୍ଚ୍ଚା କରୁଛି, ଯାହା ଯାହା ଅଛି ଆପଣଙ୍କୁ ମୁଁ ସେଇଟା କହିଦେଲି। ଓକେ, ତ ଏଠି ଦେଖନ୍ତୁ, physical standard test, physical measurement ଟେଷ୍ଟରେ କେମିତି କ'ଣ ସିଲେକ୍ସନ୍ କରାଯିବ। ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେବେ, ସପୋଜ ଟୋଟାଲ୍ ପ୍ରାୟ 56 ଗୋଟି ପଦବୀ ଆପଣଙ୍କର ଆସିଛି, ତ କେତେ ପିଲାଙ୍କୁ ନେବ ସେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ? ଟୋଟାଲ୍ 168 ପିଲାଙ୍କୁ ନେବ, 168 ପିଲାମାନଙ୍କୁ ନେବ। କେଉଁଥିରେ ନା physical standard test, physical measurement test, ଯେଉଁ ଫିଜିକାଲ୍ ଟେଷ୍ଟ ଯାହା ହେବ, ସେଥିରେ 168 ପିଲାମାନଙ୍କୁ ନେବ। ତ ଆପଣମାନେ ହିସାବ କରିଦିଅନ୍ତୁ, 56 ଇଣ୍ଟୁ 3 ତ 168 ହେଉଛି। ତ ସେତିକି ପିଲାମାନଙ୍କୁ ନେବ ସେଇ physical standard test, physical measurement test। Second stage ସରିଗଲା ପରେ ଆପଣଙ୍କର ଥାର୍ଡ଼ ଷ୍ଟେଜ୍ ହେବ, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ରେ କେବଳ ସେଇମାନଙ୍କୁ ଦେଖାଯିବ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିଥିବେ, ଯେଉଁମାନେ ଫିଜିକାଲ୍ କ୍ୱାଲିଫାଏ କରିଥିବେ, କେବଳ ସେଇମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଯେଉଁଟା ଆପଣମାନେ ଯାହା ଯାହା ଆବେଦନ କରିଥିଲେ, ଯାହା ଯାହା ଡିଟେଲ୍ସ ଦେଇଥିଲେ, ତ ସେଇ ହିସାବରେ ଆପଣଙ୍କର ସାର୍ଟିଫିକେଟ୍ ଦେଖାଯିବ। କିନ୍ତୁ ଆପଣଙ୍କୁ ଏଠି କହି ରଖୁଛି, କୌଣସି ପ୍ରକାର ଫର୍ଜରିଂ କାମ କରିବେ ନାହିଁ। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣମାନେ ସମସ୍ତେ ଧରା ପଡ଼ିଯିବେ। ଏଇଟା ଗୋଟେ ଆଇନଗତ ଅପରାଧ, ଆପଣମାନେ ସେମିତି ଭୁଲ କାମ କରିବେନି। ତ ଏଠି ମଧ୍ୟ ଯୋଗ୍ୟତା ଆପଣଙ୍କର ଯାହା ମାଗିଛି, +2 ମାଗିଛି, ସେଇ +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯାହା ଯାହା ଆପଣଙ୍କୁ ଡକୁମେଣ୍ଟ ରିକ୍ୱାର୍ଡ଼ କରିଛି, ଆପଣ ସେଇ ହିସାବରେ ଦେବେ, କିନ୍ତୁ ଫର୍ଜରୀ କିଛି କରିବେ ନାହିଁ। ତ ଏଠି ସରିଗଲା। ତାପରେ ଆସନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଜାଣିବା ସିଲାବସ୍। ସିଲାବସ୍ କ'ଣ ରହିବ ନା ଜେନେରାଲ ଇଂଲିଶରେ 20ଟି ମାର୍କ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ 20ଟି ମାର୍କ ରହିବ। ଆପ୍ଟିଟ୍ୟୁଡ଼ରେ ଦେଖନ୍ତୁ 15ଟି ମାର୍କ ରହିବ। ମେଣ୍ଟାଲ ଆବିଲିଟି ରିଜନିଂରେ ଦେଖନ୍ତୁ 15ଟି ମାର୍କ ରହିବ। ଜେନେରାଲ ଲାଙ୍ଗୁଏଜରେ 30ଟି ମାର୍କ ରହିବ। ଟୋଟାଲ ଉପରେ 100 ମାର୍କ ଆପଣଙ୍କ ଦେଖିବାକୁ ମିଳିବ। ତ ଏଠି ମନେ ରହିଲା। ତ ଆପଣମାନେ ଦେଖନ୍ତୁ, ଯେଉଁଟାକି ପ୍ରଥମେ କହିଲେ ଜେନେରାଲ ଇଂଲିଶ, ତାପରେ ଓଡ଼ିଆ ଲାଙ୍ଗୁଏଜ, ଆପ୍ଟିଟ୍ୟୁଡ଼ ରହିବ, ମେଣ୍ଟାଲ ଆବିଲିଟି ରିଜନିଂ ରହିବ, ତାପରେ ଜେନେରାଲ ଲାଙ୍ଗୁଏଜ ରହିବ। ଟୋଟାଲ ଉପରେ 100 ମାର୍କ ରହିବ। ଯେଉଁଟା ଆମେ ଯେମିତି କହିଲି, HSC standard question ଆପଣଙ୍କୁ ଦେଖିବାକୁ ମିଳିବ। ଏଠି 0.25 ମଧ୍ୟ ରଙ୍ଗ ଆନ୍ସର୍ ଅଛି, ଆପଣଙ୍କ ମାଇନସ୍ ମାର୍କିଂ ଦେଖିବାକୁ ମିଳିବ। ତାପରେ ଆସନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ 20ଟି କ୍ୱେଶ୍ଚନ୍ ଯେଉଁଟା ରହିଲା, ସେଥିରେ କେମିତି କ'ଣ ସବୁ ଆସିବ, କ'ଣ କ'ଣ ପଢ଼ିବେ? ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେ ଟେନ୍ସରେ ଦେଖିବାକୁ ମିଳିବ। ତାପରେ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ ଦେଖିବାକୁ ମିଳିବ, କମନ୍ ଏରର୍ ଦେଖିବାକୁ ମିଳିବ, କନେକ୍ଟର୍ସ ଦେଖିବାକୁ ମିଳିବ, ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସ ଯେଉଁଟା ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଦେଖିବାକୁ ମିଳିବ। ତାପରେ ଆଣ୍ଟୋନିମ୍ ଆଉ ସିନୋନିମ୍ ଦେଖିବାକୁ ମିଳିବ, ଆଉ ପ୍ରୋନାଉନ୍ସିଏସନ୍, ଯେଉଁଟାକି ପ୍ରିପୋଜିସନ୍ ଆଉ କମ୍ପ୍ରିହେନ୍ସନ୍ ଆପଣଙ୍କର ପେସେଜ୍ ଦେଖିବାକୁ ମିଳିବ। ତ ଏଇଟା ଆପଣଙ୍କର ରହିଲା ଜେନେରାଲ ଇଂଲିଶରେ। ତା ଓଡ଼ିଆ ଲାଙ୍ଗୁଏଜ ମଧ୍ୟ 20ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଯେଉଁଥିରେ ଟ୍ରାନ୍ସଫର୍ମେସନ୍ ଯେଉଁଟାକି ୱାର୍ଡ଼ ଦେଖିବାକୁ ମିଳିବ, ତାପରେ ସନ୍ଧି, ତାପରେ ସମାସ, ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍। ତାପରେ ଦେଖନ୍ତୁ, କରେଣ୍ଟ ଅଫ୍ କମନ୍ ଏରର୍ ଯେଉଁଟାକି ଇନ୍ ୱାର୍ଡ଼। ଦେଖନ୍ତୁ, ଇଡ଼ିୟମ୍ସ ଆଣ୍ଡ ଫ୍ରେସେସ୍ ଦେଖିବାକୁ ମିଳିବ। ତଦ୍ଧିତ ଆଣ୍ଡ କୃଦନ୍ତ, ଯେଉଁଟା କୃଦନ୍ତ ଶବ୍ଦ ଅଛି, ସେ ତଦ୍ଧିତ ଆଣ୍ଡ କୃଦନ୍ତ ଶବ୍ଦ ଦେଖିବାକୁ ମିଳିବ। ତାପରେ କମ୍ପ୍ରିହେନ୍ସନ୍ ଆପଣଙ୍କର ଦେଖିବାକୁ ମିଳିବ। ଆସନ୍ତୁ ଦେଖିବା ଆପ୍ଟିଟ୍ୟୁଡ଼। ଆପ୍ଟିଟ୍ୟୁଡ଼ ଦେଖନ୍ତୁ, 15 ମାର୍କର ଦେଖିବାକୁ ମିଳିବ। 15 ମାର୍କର ଦେଖନ୍ତୁ, ଏଠି ଆପଣ ରହିବ ପରସେଣ୍ଟେଜ୍ ରହିବ, ତାପରେ ଆଭରେଜ୍ ରହିବ, ତାପରେ ଟାଇମ୍ ୱାର୍କ ରହିବ, ତାପରେ ଟାଇମ୍ ଡିଷ୍ଟାନ୍ସ ରହିବ। ଦେଖନ୍ତୁ, ରେସିଓ ଆଉ ଆପଣଙ୍କୁ। ତାପରେ ଦେଖନ୍ତୁ, ମେଣ୍ଟାଲ ଆବିଲିଟି ରିଜନିଂରେ 15ଟି କ୍ୱେଶ୍ଚନ୍ ଯେଉଁଟା ରହିବ, ସେଥିରେ କ'ଣ ରହିବ ନା ପ୍ରଥମେ ଦେଖନ୍ତୁ, ସେଥିରେ ସିରିଜ୍ ଦେଖିବାକୁ ମିଳିବ। ତାପରେ ଡିରେକ୍ସନ୍ ସେନ୍ସ ଟେଷ୍ଟ ଦେଖିବାକୁ ମିଳିବ। ତାପରେ କୋଡ଼ିଂ ଡେକୋଡ଼ିଂ ଦେଖିବାକୁ ମିଳିବ। ତାପରେ ବ୍ଲଡ଼ ରିଲେସନ୍, ତାପରେ ପାଜଲ୍ ଟେଷ୍ଟ ଦେଖିବାକୁ ମିଳିବ। ତାପରେ ସିଟିଂ ଆରେଞ୍ଜମେଣ୍ଟ ଦେଖିବାକୁ ମିଳିବ। ଇଣ୍ଟରେଷ୍ଟିଂ ମିସିଂ କ୍ୟାରେକ୍ଟର ଦେଖିବାକୁ ମିଳିବ। ଦେଖନ୍ତୁ, ଜେନେରାଲ ଲାଙ୍ଗୁଏଜ 30ଟି ମାର୍କ ଯେଉଁଟା ରହିବ। ତ କହୁଥିଲି ଯେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଜେନେରାଲ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ଓଡ଼ିଆ। ଆପଣଙ୍କର ହିଷ୍ଟ୍ରି ଇଣ୍ଡିଆର ଆଉ ଓଡ଼ିଆରେ କିଛି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଜୋଗ୍ରାଫି ଇଣ୍ଡିଆ ଆଣ୍ଡ ଓଡ଼ିଆରେ ଦେଖିବାକୁ ମିଳିବ। ତାପରେ ଇଣ୍ଡିଆ ପଲିଟି, ତାପରେ ଗଭର୍ଣ୍ଣାନ୍ସ ଆପଣ ଦେଖିବାକୁ ମିଳିବ। ତାପରେ କରେଣ୍ଟ ଇଭେଣ୍ଟ ଯେଉଁଟାକି ଅଫ୍ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଯେଉଁଟାକି ଇମ୍ପୋର୍ଟାନ୍ସ ଆପଣ ଯେଉଁଟା ରହିଲା ସେଥିରେ ଦେଖିବାକୁ ମିଳିବ। ଆଉ ବୁକ୍ ଅଥରାଇଟି, ସେଥିରେ କିଛି ଦେଖିବାକୁ ମିଳିବ। ତାପରେ ଫାର୍ମାସେସ୍ ଆଉ ରିଭର୍ସ ଯେଉଁଟା ରହୁଛି, ସେଥିରେ କିଛି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ଟେମ୍ପୁଲ୍ସ, ତାପରେ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରିଜ୍ ଯେଉଁଟାକି ଅଭୟାରଣ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କଣ୍ଟ୍ରି, ତାପରେ କ୍ୟାପିଟାଲ, ଆପଣଙ୍କ କରେନ୍ସିସ୍ ଦେଖିବାକୁ ମିଳିବ। ତାପରେ ସ୍ପୋର୍ଟ ଆଣ୍ଡ ଆୱାର୍ଡ଼ ଦେଖିବାକୁ ମିଳିବ। ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କିଛି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଇମ୍ପୋର୍ଟାଣ୍ଟ କେଉଁଟା ନା ଜେନେରାଲ ଲାଙ୍ଗୁଏଜ। ଜେନେରାଲ ଲାଙ୍ଗୁଏଜ ଯେଉଁ 30ଟି କ୍ୱେଶ୍ଚନ୍ ରହିବ, ତ ଏଟାକୁ ଆପଣ ଟିକେ ଅଧିକ ଗୁରୁତ୍ୱ ଦେବେ। ତ ପାଇଁ ସ୍ୱତନ୍ତ୍ର ବହି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଖୁବ୍ ଶୀଘ୍ର। ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ମୁଁ ଯେଉଁଟା ଆପଣଙ୍କୁ ବେଷ୍ଟ ହେବ, ଯେଉଁଟା ଭଲ ବୁକ୍, ମୁଁ ସେଇ ବୁକ୍ ହିଁ ଆପଣଙ୍କୁ ରିକ୍ୱାର୍ଡ଼ କରିବି, ଆପଣ ସେଇ ବହି କିଣନ୍ତୁ। ଆଉ ଆପଣମାନଙ୍କ ପାଖରେ ଯଦି ପୁରୁଣା ବହି ଅଛି, ତାହେଲେ ଏଇସବୁ ଜିନିଷ ଆପଣ ଫଲୋ କରିପାରିବେ। ଯାହା ଯାହା ଆପଣଙ୍କ ସିଲାବସ୍ ରହିଛି, ସେଇ ହିସାବରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଅଧିକ କିଛି ଆପଣ ଅଦର କିଛି ଫଲୋ କରନ୍ତୁ ନାହିଁ, କେବଳ ଏଇ ଜିନିଷକୁ ଅଧିକ ଫଲୋ କରନ୍ତୁ। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।